ଡିନର ଟେବୁଲରେ ତ ତମେ ମୋ ମୁହଁକୁ ବି ଦେଖୁନଥିଲ, ଆଉ ଏବେ ୱାଇଫର ରାଗ କମ୍ କରିବା ପାଇଁ ଏତେ ସବୁ ସରପ୍ରାଇଜ ପ୍ଲାନ୍ କରୁଛ। ତ ଠିକ୍ ଅଛି, ମୁଁ ବି ତମ ସହିତ କଥା ହେବା ପାଇଁ ଏତେ ଏକ୍ସାଇଟେଡ୍ ଅଛି ବୋଲି ତମକୁ ଜମା ବି ଦେଖେଇବିନି। ଛାଡ଼, ଅଂଶ ମୋତେ ମନେଇବା ପାଇଁ ଏତେ ଚେଷ୍ଟା କରୁଛନ୍ତି ଯେତେବେଳେ, ଆଟଲିଷ୍ଟ ଥରେ ଯାଇକି ଛାତ ଉପରେ ଦେଖି ଆସିଲେ ହବ ଏକ୍ଜାକ୍ଟଲି ବାବୁ ଆମର କ'ଣ ପ୍ଲାନ୍ କରୁଛନ୍ତି। ଜଣା ନାହିଁ ଅଂଶ ମୋତେ ଏଠିକି କାହିଁକି ଡାକିଛନ୍ତି କେଜାଣି।
ଆଶ୍ଚର୍ଯ୍ୟ, ଏଠି ତ ଚାରିଆଡ଼େ ଅନ୍ଧାର, ଆଉ ମତେ ଡାକିଥିବା ଲୋକଟା ବି କୁଆଡ଼େ ଗାୟବ।
ତମେ?
ତମେ?
ଏସବୁ ୱାଓ, ଏତେ ସୁନ୍ଦର।
ସୁନ୍ଦର ତ ଲାଗିବ ନିଶ୍ଚୟ, ଯେତେ ଯାହା ହେଲେ ଏତେ ପରିଶ୍ରମ କରିକି ତମେ ସବୁ ଡେକୋରେଟ୍ କରିଛ ନା, ସୁନ୍ଦର ତ ଲାଗିବ।
ମୁଁ କିନ୍ତୁ ଏସବୁ ତ ତମେ କରିଛ ନା?
ମୁଁ? ନାଇଁ ବାବା ନାଇଁ।
ନାଇଁ ବାବା ମାନେ? ଆରେ ତମେ ହିଁ ତ ମତେ ଏଠିକି ଡାକିଛ ନା।
କ'ଣ ହେଲା, ମୁଁ ଡାକିଛି?
ହଁ।
ଆରେ ମୁଁ କାହିଁକି ତମକୁ ଡାକିବି? ମତେ ତ ଲାଗିଲା ତମେ ମତେ ଏଠିକି ଡାକିଛ ବୋଲି। ତମେ ଯୋଉ ରୁମ୍ରେ ଚିଟ୍ ରଖିଥିଲ, ସେ ଚିଟ୍କୁ ଫଲୋ କରି କରି ମୁଁ ଆସି ଏଠି ପହଞ୍ଚିଗଲି।
ଆଚ୍ଛା, ଆରେ ମୁଁ କାହିଁକି ତମକୁ ଡାକିବି ମ? ମତେ ତମେ ରଗେଇଥିଲ ନା, ତ ମନେଇବାର କାମ ବି ତମର। ଆଉ ବାକି ରହିଲା ଚିଟ୍ କଥା। By the way sir, chit ତମେ ମତେ ଦେଇଥିଲ, ମୁଁ କାହିଁକି ଦେବି?
ଆଚ୍ଛା, ମୁଁ କାହିଁକି ତମକୁ ସବୁବେଳେ ମନେଇବି? ମାନେ ତମକୁ କ'ଣ ଲାଗୁଛି, ଯେତେବେଳେ ଆମ ଦି ଜଣଙ୍କ ଭିତରେ ଝଗଡ଼ା ହୁଏ ସବୁବେଳେ ଖାଲି ମୋର ହିଁ ଭୁଲ ଥାଏ, ମାନେ ତମର କିଛି ବି ଭୁଲ ନଥାଏ ନା କି? ଟିକେ ଟିକେ ଝଗଡ଼ାରେ ମୁହଁ ଫୁଲେଇକି ବସନ୍ତି, ଏଇଥିରେ ମତେ କହୁଛନ୍ତି।
କ'ଣ ହେଲା? ମୁଁ ମୁହଁ ଫୁଲାଏ?
ହଁ।
ମୁଁ ମୁହଁ ଫୁଲାଏ?
ଆଉ ନୁହେଁ ତ କ'ଣ?
କାରଣ ତମେ ସେଇଭଳିଆ କଥାବାର୍ତ୍ତା କର। କାଲି କଥା ଦେଖୁନ, ପିଲାମାନଙ୍କ ଉପରେ ଏତେ ଜୋରେ ପାଟି କଲ, ଯେମିତି ସେ ସରଳ ନିରୀହ ଛୁଆ ଦିଟା ଯାକ କ'ଣ ଗୋଟେ ବଡ଼ ଅପରାଧ କରି ପକେଇଛନ୍ତି, ଆଉ ତମେ ତାଙ୍କ ପାଖରୁ ପ୍ରତିଶୋଧ ନେଉଛ। ତାପରେ ପୁଣି ମତେ ତାନା ମାରିକି କଥା ଶୁଣା ହଉଥିଲା। କଥାରେ ଅଛି ପରା, ପିଲାମାନେ ଭଲ କଲେ ବାପାଙ୍କ କ୍ରେଡିଟ୍, ଆଉ ଭୁଲ କଲେ ମାର ଦୋଷ।
ଆଚ୍ଛା ମ୍ୟାଡ଼ାମ, ମାନେ ତମେ କ'ଣ ସବୁବେଳେ ଝଗଡ଼ା କରିବା ପାଇଁ ନୂଆ ନୂଆ ବାହାନା ଖୋଜୁଛ ନା କ'ଣ? ଏମିତି କହିଦେଲି।